ବନ୍ଦେ ଉତ୍କଳ ଜନନୀ। ଜୀବନକୁ ଦେଶ ପାଇଁ ଉଜାଡ଼ି ଦେଇ, ରକ୍ତ ଦେଇ ଲେଖିଥିଲେ ସ୍ୱାଧୀନତାର ଇତିହାସ। ସେହି ପ୍ରିୟ ବୀର ପୁରୁଷ ନେତାଜୀ ସୁଭାଷ। ଏ ଦେଶ ଥିଲା ତାଙ୍କର ମା। ଦେଶବାସୀ ଭାଇ ଭଉଣୀ କେମିତି ସହିଥାନ୍ତେ ମାଆର କଷ୍ଟକୁ, ସାତ ଦରିଆ ତେର ନଈ ପାର ବଣିକର ଶାସନକୁ? ତେଣୁ ମନରେ ଭରିଲେ ସାହସ, ମା ମାଟି ମଣିଷର ସେବା କରିବାକୁ ହେଲେ ଗୋରା ସରକାରର ବିରୋଧୀ। ଏ ଭାରତ ମାଆକୁ ସ୍ୱାଧୀନ କରିବା ପାଇଁ ନିଜର ତ୍ୟାଗ, ସାହସ, ଧୈର୍ଯ୍ୟ, ଶୃଙ୍ଖଳା, କର୍ତ୍ତବ୍ୟ, ଦେଶପ୍ରେମ ଓ ସଂଗ୍ରାମ ଯୋଗୁଁ ସେ ସବୁଦିନ ଅମର। ଏ ଜାତିର ନମସ୍ୟ ବୀର ପୁରୁଷ ସମ୍ମାନନୀୟ ସଂଗ୍ରାମୀ ସୁଭାଷ। ଭକ୍ତି ଅର୍ଘ୍ୟ ଜ୍ଞାପନ କରୁଛି ସେହି ମହାନ ବୀର ପୁରୁଷଙ୍କ ପାଦ ତଳେ। ବନ୍ଦେ ଉତ୍କଳ ଜନନୀ।